ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ ୫ ନାମାଙ୍କନର ଶେଷ ତାରିଖ ଅଛି। ମାର୍ଚ୍ଚ ୯ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମାର୍ଚ୍ଚ ୧୬ରେ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ୪ଟି ଆସନ ଲାଗି ନିର୍ବାଚନ ହେବ। ମମତା ମହାନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର ଏପ୍ରିଲ ୨ରେ କାର୍ଯ୍ୟକାଳ ସରୁଛି। ୪ ଆସନରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି ୨ଟି, ବିଜେଡି ଗୋଟିଏ ଆସନ ହାତେଇବ। କିନ୍ତୁ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନାହିଁ। ତେଣୁ ଏ ଆସନରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ୫ ନାମାଙ୍କନର ଶେଷ ତାରିଖ ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ ମଧ୍ୟ କରାଯାଉଛି। ବିଜ୍ଞପ୍ତି ସାମ୍ନାକୁ ଆସିଲା। ଦୁଇଟି ଆପଣ ଜାଣନ୍ତି ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ଗୋଟିଏ ବିଜୁ ଜନତା ଦଳ। କିନ୍ତୁ ଚତୁର୍ଥ ଆସନକୁ ନେଇକି ଅଙ୍କ ଛିଡ଼ି ପାରୁନି। ଚତୁର୍ଥ ଆସନରେ କିଏ ଯିବ ରାଜ୍ୟସଭା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି। ସବୁଠାରୁ ବଡ଼ କଥା ହେଉଛି କି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ୟାରି ଭିତରେ ବିଜ୍ଞପ୍ତି ଯେତେବେଳେ ସାମ୍ନାକୁ ଆସିଛି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ହେଉଛି ସେହି ବିଜ୍ଞପ୍ତି। ସ୍ପଷ୍ଟ ଭାବରେ ବିଜ୍ଞପ୍ତିରେ ଡିଟେଲ୍ସରେ ମଧ୍ୟ ଉଲ୍ଲେଖ ରହିଛି। ମାର୍ଚ୍ଚ ୫ ନାମାଙ୍କନ ଶେଷ ତାରିଖ, ମାର୍ଚ୍ଚ ୯ ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ, ମାର୍ଚ୍ଚ ୧୬ରେ ଭୋଟ ଗ୍ରହଣ ହେବ। ଅର୍ଥାତ୍ ତାରିଖ ମଧ୍ୟ ପାଖେଇ ଆସିଲାଣି। ଓଡ଼ିଶାର ୪ଟି ଆସନ ଉପରେ ସମସ୍ତଙ୍କ ନଜର। ବିଜେପିରୁ କୋଉ ୨ ଜଣ ଯିବେ ରାଜ୍ୟସଭା, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କାହିଁକିନା ଅନେକଙ୍କ ନାଁ ରେସ୍ରେ ରହିଛି, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସେହିପରି ବିଜୁ ଜନତା ଦଳ କାହାକୁ ରାଜ୍ୟସଭା ପଠାଇବ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତ ଚର୍ଚ୍ଚା ଭିତରେ ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି, ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି, ନା ଆଉ କିଏ ଡାର୍କ ହର୍ସ ଆସିବେ ତାପରେ ମଧ୍ୟ ନଜର ରହୁଛି। ଏବଂ ଅନ୍ୟପଟେ ବିଜେପିଙ୍କ ରେସ୍ ଭିତରେ ଅନେକଙ୍କ ନାଁକୁ କୁହାଯାଉଛି ଏବଂ ଯାହା ଦେଖିବା କି ଦିଲ୍ଲୀରୁ ନିଷ୍ପତ୍ତି ନିଆଯିବ। ସବୁଠାରୁ ବଡ଼ କଥା ହେଉଛି କି ଚତୁର୍ଥ ଆସନରେ କିଏ ଯିବେ ରାଜ୍ୟସଭା ଏବଂ ଯେହେତୁ ସଂଖ୍ୟା କାହା ପାଖରେ ନାହିଁ, କଂଗ୍ରେସ ମଧ୍ୟ କହିଛି ଆମେ ମଧ୍ୟ ପ୍ରାର୍ଥୀ ଦେବୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ବିଜ୍ଞପ୍ତି ସାମ୍ନାକୁ ଆସିଗଲା, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଇଏ ହେଉଛି ସେହି ବିଜ୍ଞପ୍ତି। ଆମେ ଯାହା ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ। ତାରିଖ ପାଖେଇଲା ଏବଂ ଉତ୍କଣ୍ଠା ମଧ୍ୟ ବଢିଲା। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ସିଧାସଳଖ ସେ ଚିତ୍ର ଦେଖେଇବି ଯେଉଁଥିରେ ବିଧାନସଭାରେ ମଧ୍ୟ ଏ ନୋଟିଫିକେସନ ମଧ୍ୟ ଲାଗିଛି, କାରଣ ଆଜିଠୁ ନାମାଙ୍କନ ପ୍ରୋସେସ୍ ଆରମ୍ଭ ହୋଇଛି। 5 ତାରିଖ ନାମାଙ୍କନ ରହିଛି, ଶେଷ ତାରିଖ ରହିଛି। ଏ ନୋଟିଫିକେସନର ସିଧାସଳଖ ଚିତ୍ର ରହିଛି। ଏଇ ଜଷ୍ଟ 2 ମିନିଟ୍ ପୂର୍ବରୁ ମଧ୍ୟ ବିଧାନସଭାରେ ମଧ୍ୟ ନୋଟିଫିକେସନ ମଧ୍ୟ ଲାଗିଛି। ଆଜିଠୁ ନାମାଙ୍କନ ଆରମ୍ଭ ହେଲା, 5 ତାରିଖ ଦିନ ନାମାଙ୍କନର ଶେଷ ତାରିଖ, 9 ତାରିଖ ଦେଖିବେ ରହିଛି ମଧ୍ୟ ଯାଞ୍ଚ ମଧ୍ୟ ପ୍ରତ୍ୟାହାର ମଧ୍ୟ ଶେଷ ତାରିଖ ରହିଛି, ଆଉ 16 ତାରିଖ ନିର୍ବାଚନ। ଏଭଳି ଭାବେ ଯେହେତୁ ପୂର୍ବରୁ ନିର୍ବାଚନ ଆୟୋଗ ମଧ୍ୟ ଏନେଇ ପ୍ରେସ୍ ରିଲିଜ୍ ଜାରି କରିଥିଲେ ଏବଂ ଆଜି ଦେଖିବେ ବିଧାନସଭାରେ ମଧ୍ୟ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ 4ଟି ଆସନ ପାଇଁ ଏଥର ରାଜ୍ୟସଭା ନିର୍ବାଚନ ହେଉଛି, ଯେହେତୁ 2024 ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ରାଜ୍ୟସଭା ନିର୍ବାଚନ, କାରଣ ପୂର୍ବରୁ ସୁଜିତ କୁମାର ଆଉ ମମତା ମହାନ୍ତଙ୍କ ସମୟରେ ଯେତେବେଳେ ଦୁଇ ଦୁଇ ଥର ଉପନିର୍ବାଚନ ହୋଇଛି, କିନ୍ତୁ 24 ପରେ ଏ ରାଜ୍ୟସଭା ପ୍ରଥମ ନିର୍ବାଚନ। ତେଣୁ ସମସ୍ତଙ୍କ ନଜର ରହୁଛି କି ନିର୍ବାଚନର ଫଳାଫଳ କ'ଣ ରହିବ, ଆଉ ଏ ନିର୍ବାଚନର ସମୀକରଣ ଆଉ ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ଦିଶା ଦେବ, ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ଆଉ କାହିଁକି କଥା କୁହାଯାଉଛି, ଯେତେବେଳେ 4ଟି ଆସନ ପାଇଁ ନିର୍ବାଚନ ହେଉଛି, ବର୍ତ୍ତମାନ 4ଟି ଆସନରୁ 3ଟି ଆସନରେ ଫଳାଫଳ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟିର ବିଧାନସଭା ଯେତିକି ସଦସ୍ୟ ରହିଛନ୍ତି 2ଟି ଆସନ ଜିତିବ, ଆଉ ବିଜୁ ଜନତା ଦଳ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଗୋଟିଏ ଆସନ ଜିତିବ। କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ମଧ୍ୟ ଫଳାଫଳ ମଧ୍ୟ ନାହିଁ। ୟା ସହିତ ଆମେ ଟିକେ ପ୍ରତିକ୍ରିୟା ଆପଣ ଟିକେ ନେବୁ। ଠିକ୍ ଅଛି, ଦେଖିବେ ୟାର ଭିତରେ ଯେତେବେଳେ 4ଟି ଆସନ କଥା ଆମେ କହୁଛେ, ଚତୁର୍ଥ ଆସନ ପାଇଁ ଯେହେତୁ କାହା ପାଖରେ ସଂଖ୍ୟା ନାହିଁ, ତେଣୁ ଏ ଚତୁର୍ଥ ଆସନରେ କ'ଣ ହେବ, ଫଳାଫଳ କ'ଣ ହେବ ତା ଉପରେ ନଜର ରହିଛି। ଯେତେବେଳେ ଚତୁର୍ଥ ଆସନ ଦେଖନ୍ତୁ, ଯେକୌଣସି ଦୁଇଟି ଦଳ ଯଦି ମିଶୁଛନ୍ତି ତେଣୁ ଜଣେ ପ୍ରାର୍ଥୀଙ୍କୁ ଜିତାଇ ପାରିବେ। ସେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହେଉ, ବିଜୁ ଜନତା ଦଳ କଂଗ୍ରେସ ହେଉ, ଯିଏ ବି ହେଉନା କାହିଁକି, ଦୁଇଟି ଦଳର ସମର୍ଥନରେ ଜଣେ ପ୍ରାର୍ଥୀ ଜିତି ପାରିବେ। ଏଠି ଦୁଇ ତିନିଟି ଅପସନ୍ ଆସୁଛି। ଯଦି କୌଣସି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ, ବାହାରୁ କୌଣସି ରାଜନୈତିକ ସମ୍ପର୍କ ଥିବା ବ୍ୟକ୍ତି ନଥିବା ବ୍ୟକ୍ତି ଯଦି ପ୍ରାର୍ଥୀ ହେଉଛନ୍ତି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଦେଇପାରନ୍ତି। ଏଭଳିକି କଂଗ୍ରେସ ବିଜୁ ଜନତା ଦଳ ମିଶି ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି। ଯେହେତୁ ଭକ୍ତ ଦାସ ପୂର୍ବରୁ ଆପଣ ଦେଖିବେ, ଭକ୍ତ ଦାସ ଯେହେତୁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମୟ ମାଗିଛନ୍ତି, କିନ୍ତୁ ସମୟ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇନାହାନ୍ତି। ତେଣୁ ବିଜୁ ଜନତା ଦଳ କଂଗ୍ରେସ ସହିତ ଯିବାର ସମ୍ଭାବନା ଯଥେଷ୍ଟ କମ୍। ଯେହେତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଏବେ ବି ଭଲ ରହିଛି, କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ସ୍ୱର ଶାଣିତ କରୁଥିଲେ ବି କେନ୍ଦ୍ର ନେତୃତ୍ୱଙ୍କ ବିରୁଦ୍ଧରେ ଏବେ ବି ସ୍ୱର କଠୋର କରିନାହିଁ ବା ସ୍ୱର ଶାଣିତ କରିନାହିଁ ବିଜୁ ଜନତା ଦଳ। ଇଏ ତମାମ କଥାକୁ ଦେଖିଲେ ହୁଏତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପୁନର୍ବାର ମିଳିତ ଭାବେ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି, ଇଏ କଥାର ସମ୍ଭାବନା ଯଥେଷ୍ଟ, ଯାହାକି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା ବିଚାର କରୁଛନ୍ତି। ଯଦି ଏହା ହୁଏ, ଯାହା ବି ହେଲେ ନା କାହିଁକି, ଚତୁର୍ଥ ଆସନର ଫଳାଫଳ ଯାହା ହେବ ତାହା ଗୋଟେ ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ, ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ। ଆଉ ଯଦି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଯାଉଛି, କଂଗ୍ରେସ ମଧ୍ୟ ଆଗାମୀ ସମୟରେ ଆକୁ ଗୋଟେ ବଡ଼ ମୁଦ୍ଦା କରିବ। କାହିଁକି ନା 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ବିଜୁ ଜନତା ଦଳ ମଧ୍ୟ ସରକାରରେ ମଧ୍ୟ ଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରୁଥିଲା, ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହୁଥିଲା, ସେତେବେଳେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି, 2019 ନିର୍ବାଚନ ପରେ, 2024 ନିର୍ବାଚନ ପୂର୍ବରୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, 24 ନିର୍ବାଚନ ପରେ ବର୍ତ୍ତମାନ ସ୍ଥିତି ମଧ୍ୟ ବଦଳିଛି। ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଆସନରେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ରହିଛି। ତେଣୁ ଏଠି ସମୀକରଣ କ'ଣ ହେବ? ଯଦି ସମୀକରଣ ବର୍ତ୍ତମାନ ବିଜୁ ଜନତା ଦଳ ପୁନର୍ବାର ଭାରତୀୟ ଜନତା ପାର୍ଟି ସହିତ ଯାଉଛି, କଂଗ୍ରେସ ଆକୁ ଗୋଟେ ବଡ଼ ଅସ୍ତ୍ର କରିବ। ଆଉ କିନ୍ତୁ ଯେହେତୁ କଂଗ୍ରେସ ସହିତ ଯିବାର ସମ୍ଭାବନା କମ୍, ବିଜୁ ଜନତା ଦଳ ଯିବାର ସମ୍ଭାବନା କମ୍ ରହିଛି, ତେଣୁ ଏଠି କୁହାଯାଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ରହୁଛି, ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ। ଆଗାମୀ ସମୟରେ ଆକୁ କିଭଳି ଉଭୟ ଦଳ ହ୍ୟାଣ୍ଡେଲ କରିବେ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଜଣାପଡ଼ୁଛି, ହୁଏତ ବର୍ତ୍ତମାନ ଦେଖିବେ ଦୁଇଟି ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଯେହେତୁ ଜିତିବା ସ୍ପଷ୍ଟ ହୋଇସାରିଛି, ଇଏ ଆସନରେ କିଏ ଯିବ ସେ ନେଇ ଭାରତୀୟ ଜନତା ପାର୍ଟିର ଅଙ୍କକଷା ଆରମ୍ଭ ହୋଇଛି। ନିକଟରେ ଯେତେବେଳେ କୋର କମିଟି ବୈଠକ ବସିଥିଲା, ଏ କମିଟିରେ ମଧ୍ୟ କିଛି ନାଁକୁ ମଧ୍ୟ ସୁପାରିଶ କରାଯାଇଥିବା ସୂଚନା ମିଳୁଛି। ତାକୁ କେନ୍ଦ୍ର ନେତୃତ୍ୱଙ୍କ ନିକଟକୁ ପଠାଯିବ, କାରଣ ଭାରତୀୟ ଜନତା ପାର୍ଟିର ଯାହା ନିଷ୍ପତ୍ତି ହେବ ତାକୁ ଦେଖିବେ ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ।
ତ ବିଜ୍ଞପ୍ତି ସାମ୍ନାକୁ ଆସିବା ପରେ ଅଜେଶ, ଓଡ଼ିଶା ରାଜନୀତିକୁ ରାଜ୍ୟସଭା ନିର୍ବାଚନ ଆମେ କହିପାରିବା ବେଶ ସରଗରମ କରିଛି। ଯେମିତି ଚତୁର୍ଥ ଆସନକୁ ନେଇକି ଅନେକ ସମୀକରଣ ଦେଖିବାକୁ ମିଳିଛି, କାହିଁକି ନା ଚତୁର୍ଥ ଆସନକୁ ନେଇକି ଶଙ୍କା ଯେତିକି ସସ୍ପେନ୍ସ ମଧ୍ୟ ସେତିକି। ୟାରି ଭିତରେ ନେତାଙ୍କର ଯୋଉ ବୟାନ ଏ ଚର୍ଚ୍ଚାକୁ ଆହୁରି ମଧ୍ୟ ଖୋରାକ ମଧ୍ୟ ଯୋଗାଇଛି। ସବୁଠାରୁ ବଡ଼ କଥା ଆପଣ ଯେମିତି କହିଲେ, ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତଥାପି କଂଗ୍ରେସ ରାଜ୍ୟସଭା ରଣାଙ୍ଗନକୁ ଲମ୍ଫ ନେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି। ଅନ୍ୟପଟେ ନବୀନ ମଧ୍ୟ ଏପଟେ ସମୟ ମଧ୍ୟ ଦେଇନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି କି ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ନବୀନ ପଟ୍ଟନାୟକ ଅନେକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦିଅନ୍ତି, ସରପ୍ରାଇଜ ଦେଇ ଦିଅନ୍ତି। ତେଣୁ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ସୁପ୍ରିମୋ କୋଉ ସରପ୍ରାଇଜ କାର୍ଡ ଖେଳିବେ ତାପରେ ମଧ୍ୟ ନଜର ରହିପାରେ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇଟି ଆସନ ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ଏଥର ସରକାରରେ ବସିଛି, ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଅଙ୍କକଷା ଆରମ୍ଭ ହେଲାଣି, କୁହାଯାଉଛି 6ଟି ନାଁ ସୁପାରିଶ କରାଯାଇଛି। ଆଉ ବିଜୁ ଜନତା ଦଳ କଥା ଥିଲେ କହୁଛନ୍ତି ବିଜୁ ଜନତା ଦଳ ଗୋଟିଏ ଆସନ ଜିତିବା ସ୍ପଷ୍ଟ, କିନ୍ତୁ ରାଜ୍ୟସଭା କ୍ଷେତ୍ରରେ ନବୀନ ପଟ୍ଟନାୟକ ସଦାବେଳେ ମଧ୍ୟ ସରପ୍ରାଇଜ ଦେଇଛନ୍ତି। ସରକାରରେ ଥିଲାବେଳେ ଆପଣ ଦେଖିବେ ଏଭଳି ଅନେକ ଚେହେରା ଆସିଛନ୍ତି ଯାହା ମଧ୍ୟ ଶୁଣାଯାଏ ନାହିଁ, ନା ସେଭଳି ରାଜନୀତିରେ ରେସ୍ ନଥାଏ, ଚର୍ଚ୍ଚା ନଥାଏ, ଏଭଳି ଜଣେ କ୍ୟାଣ୍ଡିଡେଟ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିଥାଏ। ଏଥର ମଧ୍ୟ ସେଭଳି ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଆସିପାରନ୍ତି। କୁହାଯାଉଛି ସନ୍ତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଶୁଣାଯାଉଛି, ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ ଶୁଣାଯାଉଛି, ଦେବୀ ମିଶ୍ରଙ୍କ ନାଁ ମଧ୍ୟ ଶୁଣାଯାଉଛି। ଦଳର ରହିଛନ୍ତି ବରିଷ୍ଠ ଉପସଭାପତି, ହେଡ଼କ୍ୱାର୍ଟର ଦାୟିତ୍ୱ ରହିଛନ୍ତି ସନ୍ତୃପ୍ତ ମିଶ୍ର, ଯେ କି ନବୀନଙ୍କର ବିରୋଧୀ ଦଳ ନେତାଙ୍କର ପଲିଟିକାଲ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ପୂର୍ବତନ IAS ଅଧିକାରୀ ସୁଜାତା କାର୍ତ୍ତିକେୟନ। କୁହାଯାଉଛି ଦଳ ଏଥର ଏଭଳି ଜଣେ କ୍ୟାଣ୍ଡିଡେଟ୍କୁ ଆଣିବ ଯିଏ ମଧ୍ୟ ଦଳ ପ୍ରତି ଆନୁଗତ୍ୟ ରହିଥିବ, ଦଳ ପାଇଁ ପୂର୍ବରୁ ମଧ୍ୟ ତାଙ୍କର ଅବଦାନ ରହିଛି, ଆଉ ଯିଏକି ପୂର୍ବରୁ ଯେଉଁଭଳି ଭାବେ ଦଳ ଧୋକା ଖାଇଛି ସୁଜିତ କୁମାର ଆଉ ମମତା ମହନ୍ତଙ୍କ କ୍ଷେତ୍ରରେ, ସେଭଳି ସ୍ଥିତି ନ ଉପୁଜିପାରେ, ଏଭଳି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ସେଇ ରେସ୍ ଦେଖିଲେ ଏଇଭଳି କିଛି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଦେଖନ୍ତୁ, ଯେତେବେଳେ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଛି, ଅନେକ ନେତା ମଧ୍ୟ ଆଶାରେ ରହିଛନ୍ତି ଯେ ତାଙ୍କୁ ମଧ୍ୟ ଦିଲ୍ଲୀ ଟିକେଟ୍ ମିଳୁ, ସେମାନେ ମଧ୍ୟ ଦିଲ୍ଲୀ ଯାଆନ୍ତୁ। ସେଇଭଳି 5-6ଟି ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଗୋଲକ ମହାପାତ୍ର, ବସନ୍ତ ପଣ୍ଡା, ନିଜେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏଭଳିକି କିଛି କଥା ହେଉଛି ସୁଜିତ କୁମାରଙ୍କୁ ଦଳ ମଧ୍ୟ ରିପିଟ୍ ମଧ୍ୟ କରିପାରେ, ଯେହେତୁ ସୁଜିତ କୁମାରଙ୍କ ପରଫର୍ମାନ୍ସ ମଧ୍ୟ ଭଲ ରହିଛି। ଏଭଳି ଅନେକ ନାଁ ଚର୍ଚ୍ଚା ହେଉଛି ଯେ କୋର୍ କମିଟିର ଡିସ୍କସନ୍ ହୋଇଛି ଆଉ ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ସବୁକିଛି ମଧ୍ୟ ନିଷ୍ପତ୍ତି ନେବ। କିନ୍ତୁ ଏଇ ଯେଉଁ ୟାର ଭିତରେ ଚତୁର୍ଥ ଆସନର ଅଙ୍କ ମଧ୍ୟ ଗୋଟେ ଗୋଳମାଳ ହେଇଯାଉଛି ଯେ ଚତୁର୍ଥ ଆସନର ଅଙ୍କ କ'ଣ ରହିବ, ଏଠି କିଏ ପ୍ରାର୍ଥୀ ଦେବ, କିଏ ସପୋର୍ଟ କରିବ, କିମ୍ବା ବାହାରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେବେ ତାଙ୍କୁ ତିନି ଦଳ ସପୋର୍ଟ ଦେଇପାରନ୍ତି, କିମ୍ବା ଏଭଳି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ହେଉଛନ୍ତି ଯାହାକୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଦେଇପାରନ୍ତି। ଏଇଭଳି ଯେଉଁ ଅଙ୍କ କଷା ଚାଲିଛି, କୁହାଯାଉଛି 5 ତାରିଖ ଭିତରେ ସବୁକିଛି ସ୍ପଷ୍ଟ ହେଇଯିବ, କାରଣ 5 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। 5 ତାରିଖ ଭିତରେ ନାମାଙ୍କନ ଭରିବେ ପ୍ରାର୍ଥୀ। ଆଜିଠୁ ମଧ୍ୟ ନାମାଙ୍କନ ଆରମ୍ଭ ହୋଇଛି, ଫର୍ମ ମଧ୍ୟ ବିକ୍ରି ହେବ, ଆଜିଠୁ ମଧ୍ୟ ନମିନେସନ ଫର୍ମ ମଧ୍ୟ କିଣିବେ ବିଭିନ୍ନ ଦଳର। 5 ତାରିଖ ଭିତରେ ଚିତ୍ର କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଚତୁର୍ଥ ଆସନର ଫଳାଫଳ ଯାହା ହେବ ତା ରାଜ୍ୟ ରାଜନୀତିକୁ ଗୋଟେ ନୂଆ ଦିଶା ଦେବ, ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ, ଏକଥା ନିଃସନ୍ଦେହ। କାରଣ ଯାହା ବି କିଛି ଫଳାଫଳ ହେଉନା କାହିଁକି, ସିଏ ଗୋଟେ କୁହାଯିବ ଯେ ରାଜ୍ୟ ରାଜନୀତିକୁ ଯେ ଆଗାମୀ ସମୟରେ କ'ଣ ହେବ ଗଣିତ, ଆଗାମୀ ସମୟରେ ରାଜନୀତିର ଭବିଷ୍ୟତ କ'ଣ ରହିବ, ଯେ ଗୋଟେ ରାଜନୈତିକ ସମୀକରଣ କ'ଣ ରହିବ, ସେଇଠୁ ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ମିଳିଯିବ। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଏଇ ଯେଉଁ 3 ଆସନରେ ଯିଏ ଯେହେତୁ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଜିତୁଛନ୍ତି ଗୋଟିଏ ଆସନ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଦୁଇଟି ଆସନ। ଏ ଆସନ ଯେ କିଏ ପ୍ରାର୍ଥୀ ହେବ ସେ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଗଲାଣି। ଅଙ୍କକଷା ଆରମ୍ଭ ହେଲାଣି ଏଇଥିପାଇଁ ଆମେ କହୁଛେ, ଯେହେତୁ ପୂର୍ବରୁ ରାଜ୍ୟସଭା ତ ୫ ତାରିଖ ନୋମିନେସନ୍ ଆଜିଠୁ ଆରମ୍ଭ ହେଲା, ହାତରେ ମାତ୍ର ଆଉ ୮ ଦିନ କମ୍। ସେତେବେଳେ କୋର୍ କମିଟି ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟିରେ, ଏନେଇ ବିସ୍ତୃତ ଆଲୋଚନା ହେଲା, ସମସ୍ତଙ୍କୁ ଫିଡ଼ବ୍ୟାକ୍ ନିଆଯାଇଛି, ସମସ୍ତ ନେତାମାନଙ୍କଠୁ ମଧ୍ୟ ମତାମତ ନେଲେ ଦଳର ଶୀର୍ଷ ନେତୃତ୍ୱ, ତୁଙ୍ଗ ନେତାମାନେ ମଧ୍ୟ ଫିଡ଼ବ୍ୟାକ୍ ନେଇଛନ୍ତି। ସମସ୍ତଙ୍କ ସହମତି ଆଧାରରେ ଏଭଳି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଦୁଇ ଜଣ ପ୍ରାର୍ଥୀଙ୍କୁ ମଧ୍ୟ ଦଳ ରାଜ୍ୟସଭା ପଠାଇବ। ସେ ପ୍ରାର୍ଥୀ କିଏ ସେ କଥା ସେଣ୍ଟ୍ରାଲ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ, ପାର୍ଲାମେଣ୍ଟାରୀ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ।
ବିଜ୍ଞପ୍ତି ତ ସାମ୍ନାକୁ ଆସିଗଲା, କିନ୍ତୁ ଶାସକ ଦଳରୁ କିଏ ଯିବେ ରାଜ୍ୟସଭା? ବିଜୁ ଜନତା ଦଳ କାହାକୁ ରାଜ୍ୟସଭା ପଠାଇବ? ଏବଂ ଚତୁର୍ଥ ଆସନ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି ଏବଂ ଏଥିରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଯାହାକୁ ନେଇ ଆମେ